ହାଇ ସାଙ୍ଗମାନେ, ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ହାତ ମାରିଲା ମାତ୍ରେ ଆପଣଙ୍କ ଚୁଟି ବହୁତ ହି ଝଡ଼ି ଯାଉଛି ଆଉ ଆପଣଙ୍କ ଚୁଟି ମୋଟେ ବି ଲମ୍ବା ହେଉନି, ଗ୍ରୋଥ୍ ହେଉନି, ତ ଚିନ୍ତା କରନ୍ତୁନି। ଆଜିର ରେମେଡ଼ି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, କିଛି ଦିନ ଲଗାତାର ଯଦି ଏହାକୁ ଆପଣ ଟ୍ରାଏ କରିବେ, ଆପଣଙ୍କ ଚୁଟି ଯେଉଁ ଛିଡ଼ି ଯାଉଥିବ, ଝଡ଼ି ଯାଉଥିବ, ତାହା ପୁରାପୁରି ବନ୍ଦ ହେବ ଆଉ ଆପଣଙ୍କ କେଶରେ ଗୋଟେ ସାଇନ୍ ଆସିବ ଆଉ ଆପଣଙ୍କ କେଶ ବହୁତ ହି ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଲମ୍ବା ହେବ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଆପଣ ନିଅନ୍ତୁ ଏଲୋଭେରା ଜେଲ୍। ତ ଆପଣଙ୍କୁ 6ରୁ 7 ଚାମଚ ଏଲୋଭେରା ଜେଲ୍ ବାହାର କରିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଏଲୋଭେରା ଲିଫ୍ରୁ ଏଲୋଭେରା ଜେଲ୍ ବାହାର କରି ନେଇଛି ଏବଂ ଏଲୋଭେରା ଜେଲ୍ ଆପଣ ନେବେ। ଦେଖନ୍ତୁ, ଏପରି ପ୍ଲାଣ୍ଟର ଏଲୋଭେରା ଜେଲ୍କୁ ଆପଣ ଏପରି ଚୋପା ଛଡ଼େଇ ତାର ଏଲୋଭେରା ଜେଲ୍କୁ ଆପଣ ନେଇ ନେବେ। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଏଲୋଭେରା ଜେଲ୍ ୟୁଜ୍ କରିବେ। ଏବଂ ସାଙ୍ଗମାନେ, ଦ୍ୱିତୀୟ ଜିନିଷ ଆମେ ଏଠି ୟୁଜ୍ କରିବା ଅଣ୍ଡା। ତ ଆପଣ ଗୋଟେ ଅଣ୍ଡାକୁ ଫଟେଇ ଏଥିରେ ପକାଇ ନିଅନ୍ତୁ। ଯଦି ଆପଣଙ୍କର ହେୟାର ଲେନ୍ଥ ଅଧିକ, ତ ଆପଣ ଦୁଇଟା ଅଣ୍ଡା ବି ୟୁଜ୍ କରିପାରିବେ। ଆଉ ସାଙ୍ଗମାନେ, ଯଦି ବହୁତ ଲୋକ ଥାଆନ୍ତି କି ଯେଉଁମାନେ ଅଣ୍ଡା ପସନ୍ଦ କରନ୍ତିନି ଲଗାଇବାକୁ, ଯଦି ଆପଣ ପସନ୍ଦ କରୁନାହାନ୍ତି ତ ଆପଣ ସ୍କିପ୍ କରିବେ। କିନ୍ତୁ ଅଣ୍ଡା ବହୁତ ଭଲ ହୋଇଥାଏ ସାଙ୍ଗମାନେ ଆମ ହେୟାର ପାଇଁ। ଏବଂ ଏଥିରେ ଆମେ ପକାଇ ନେବା, ଦେଖନ୍ତୁ, ଦହି। ତ 4-5 ଚାମଚ ଆପଣ ପକାଇ ନିଅନ୍ତୁ ଦହି। ମନେ ରଖନ୍ତୁ ସାଙ୍ଗମାନେ, ଅଣ୍ଡା ଯଦି ଆପଣଙ୍କ ହେୟାରରେ ଆପଣ ଲଗେଇବେ, ତ ଏ ପ୍ରୋଟିନ୍ ଦ୍ୱାରା ଆପଣଙ୍କ ହେୟାର ବହୁତ ହି ଭଲ ହେବ। ଏବଂ ଏଥିରେ ଆମେ ଏବେ ଆଡ଼୍ କରିବା ନଡ଼ିଆ ତେଲ। ତ 2-3 ଚାମଚ ନଡ଼ିଆ ତେଲ ଏଥିରେ ପକାଇ ନେବେ। ଆପଣ ଚାହିଁବେ ସେ ସୋରିଷ ତେଲ ବା କିଛି ଅନ୍ୟ ହେୟାର ଅଏଲ୍ ବି ଏଥିରେ ପକାଇ ପାରିବେ। ଏବଂ ଏବେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଏଇ ଯେଉଁ ଆମର ଯେଉଁ ମିକ୍ସଚର୍ ବନିଲା, ଏହାକୁ ନେଇ ଆପଣ ଆପଣଙ୍କ ହେୟାର ରୁଟ୍ସରେ ଏପରି ଭଲ ଭାବେ ଲଗାନ୍ତୁ। ହେୟାର ରୁଟ୍ସ ନେଇ ଆପଣ ହେୟାର ଲେନ୍ଥରେ ଭଲସେ ପୁରା ସବୁଆଡ଼େ ଆପଣଙ୍କର କେଶ ମୂଳରେ ମୂଳରେ ଆଉ କେଶରେ ପୁରା କେଶରେ ଭଲସେ ପୁରା ଲଗାଇ ନେବେ। ଏବଂ ଲଗାଇ ଆପଣ ଏହାକୁ କେଶରେ ଘଣ୍ଟେ ହେଉ ବା 2 ଘଣ୍ଟା ହେଉ ବା ଅଧଘଣ୍ଟା ହେଉ, ଅତି କମ୍ରେ ଆପଣଙ୍କୁ ଏହାକୁ ଅଧଘଣ୍ଟାଏ ତ ଆପଣଙ୍କ ମୁଣ୍ଡ ରଖିବାକୁ ପଡ଼ିବ। ଏବଂ ତାପରେ ଆପଣ ହେୟାରକୁ ସାମ୍ପୁ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି ସାଙ୍ଗମାନେ, ତ ଏଇସବୁ ଆପଣ ଯେଉଁ ମିକ୍ସଚର୍ ବନାଉଛନ୍ତି, ସେଥିରେ ଆପଣ ଗୋଟେ ଲେମ୍ବୁ ରସକୁ, ଲେମ୍ବୁକୁ କାଟି ତା'ର ରସକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏହିପରି ଭଲସେ ଲଗାଇ ନେବେ ଏବଂ ଗୋଟେ ଘଣ୍ଟା ପରେ ହେୟାରକୁ ୱାଶ୍ କରିନେବେ। ତ ସପ୍ତାହରେ ଆପଣ ଥରେ ବା ଦୁଇଥର ଏହିପରି କିଛି ଦିନ ଲଗାତାର କରନ୍ତୁ। ଦେଖିବେ ସାଙ୍ଗମାନେ, ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ କେଶ ଝଡ଼ିବା ବହୁତ ହି କମିଯିବ। ଆଉ ଧୀରେ ଧୀରେ ଆପଣ ଦେଖିବେ, ଯଦି ଏହାକୁ ୟୁଜ୍ କରିବେ, ଆପଣଙ୍କ କେଶ ଝଡ଼ିବା ପୁରା ବନ୍ଦ ହେଇଯିବ ଆଉ ଆପଣଙ୍କ କେଶ ଘନ, କଳା, ଲମ୍ବା ହେବ। ସାଥିରେ ଆପଣଙ୍କ କେଶରେ ଗୋଟେ ଚମକ ବି ଆସିଯିବ। ଆପଣଙ୍କ କେଶ ବହୁତ ହି ସ୍ମୁଥ୍, ସିଲ୍କି, ସାଇନି ମଧ୍ୟ ହେବ। ତ ସାଙ୍ଗମାନେ, ଏହି ସହଜ ଘରୋଇ ଉପାୟକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ କେଶ ଝଡ଼ିବା ପ୍ରୋବ୍ଲେମ୍ସ ଆପଣଙ୍କ ଠାରୁ ପୁରାପୁରି ଦୂରେଇ ଯିବ।